ଅତାବିରା ବ୍ଲକ ଅନ୍ତର୍ଗତ ଦୁର୍ଗା ପୂଜା ପାଇଁ ଆଜି ଘଣ୍ଟ, ଡିଜେ, ଦୁଲଦୁଲି ବାଜା ସହ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଥାନା ସାମ୍ନା ଦୁର୍ଗା ପୂଜା ପାଇଁ ସ୍ଥାନୀୟ ଶ୍ରୀରାମ ବାବା ମଠ ପୋଖରୀରୁ ମହିଳାମାନେ ମାନସିକ କଳସ ମୁଣ୍ଡାଇ ଦୁର୍ଗା ମଣ୍ଡପ ସମୀପରେ ସ୍ଥାପନ କରିବା ପରେ ପୀଠ ପୂଜା ସହ ବିହିତ ସପ୍ତମୀ ପୂଜା ଆରମ୍ଭ ହୋଇଯାଇଛି। ଏଥିରେ କର୍ତ୍ତାକର୍ତ୍ତି ଭାବେ ନବୀନ ପ୍ରଧାନ ଓ ତାଙ୍କ ପତ୍ନୀ ନଳିନୀ ପ୍ରଧାନ ରହିଥିବା ବେଳେ ପଣ୍ଡିତ ଶ୍ରୀ ପୁସ୍ତକାଚାର୍ଯ୍ୟ ପଦ୍ମପାଣି ମହାପାତ୍ର, ଚଣ୍ଡୀପାଠକ ସତ୍ୟବ୍ରତ କର ଓ ତାଙ୍କ ଚାରିଜଣ ସହଯୋଗୀ ପୂଜା ଦାୟିତ୍ୱରେ ରହିଛନ୍ତି। ଏହି ପୂଜାର କଳସ ଶୋଭାଯାତ୍ରାରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ମହିଳା ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। ସେହିପରି ସାପ୍ତାହିକ ପରିବାର ବଜାର ଦୁର୍ଗା ମେଢ଼ ପୂଜା ପାଇଁ ଲାଦେରପାଲି ଗାଁ ସ୍ଥିତ ତଳିବନ୍ଧ ଶିବ ମନ୍ଦିର ପୋଖରୀରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ମହିଳା ଭକ୍ତଙ୍କ ମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରି ବଜାର ସ୍ଥିତ ଯଜ୍ଞ ମଣ୍ଡପଠାରେ ସ୍ଥାପନ କରିବା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଥିରେ କର୍ତ୍ତାକର୍ତ୍ତି ଦାୟିତ୍ୱରେ ନନ୍ଦିଘୋଷ ପ୍ରଧାନ ଓ ତାଙ୍କ ପତ୍ନୀ ଲଳିତା ପ୍ରଧାନ ରହିଥିବା ବେଳେ ମୁଖ୍ୟ ପଣ୍ଡିତ ଶ୍ରୀ ସଞ୍ଜୟ ଦାସ ଓ ତାଙ୍କ ସହଯୋଗୀ ପୂଜା କାର୍ଯ୍ୟ ତୁଲାଉଛନ୍ତି। ଏହି ଅବସରରେ ଆଜି ସନ୍ଧ୍ୟାରେ ଭଉଣୀମାନେ ତାଙ୍କ ଭାଇମାନଙ୍କ ପାଇଁ ଭାଇ ଜିଉନ୍ତିଆ ଓଷା ପାଳନ କରୁଛନ୍ତି। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।